ଆଜି ସନ୍ଧ୍ୟା ହେଲା ଏନ୍ତା ଆମେ ପଲେଇ ଆସିଲୁ ଆମର ଗାଁ ଭିତରକେ ନାମ ଦେଖି, ଯେନେ ଅଷ୍ଟ ପ୍ରହରୀ ନାମଯଜ୍ଞ ହଉଥିଲା। ବାକି ଭାଇ, ଏଇ ବ୍ଲଗଟା ମାସେ ପାଖାପାଖି ହେଇଗଲାନ, କାଏଁ ଲାଗି ଏତ୍କି ଲେଟ୍ ହେଲା ସେଟା ତୁମକୁ ଭିଡ଼ିଓର ଲାଷ୍ଟରେ କହେମି। ଇନକି ଆସିକି ଦେଖିଲି ଯେ ଯେନ୍ ହିସାବରେ ଭିଡ଼ ହେଇଥିଲେ ନ, ହେ ମାଇ ପ୍ରଭୁ। ବାକି ଗୋଟେ ଜିନିଷ ବହୁତ ଖୁସ ଲାଗଲା, ଏଇ ରୋଡର ସେପଟେ ଲେଡିଜ ମାନେ ଆଉ ରୋଡର ଏପଟେ ଜେଣ୍ଟସ ମାନେ, ତାର ମାନେ ସମସ୍ତେ ଭଲସେ ନାମ ଦେଖି ପାରବେ। ପହଲା ତ ଆମେ ପଲେଇଲୁ ମହାପ୍ରଭୁଙ୍କୁ ଦର୍ଶନ କରବାର ଲାଗି ଆଉ ନାମ ମଣ୍ଡପର ବେରେ ବୁଲବାର ଲାଗି। ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲୁ ଆଉ ମଣ୍ଡପର ବେରେ ବୁଲି ବି ସାରିଲୁ। ଚାଲ ଇହାଦେ ନାମ ଟିକେ ଦେଖମା। ନାମ ଦେଖି ସାରିଲା ପରେ ଆମେ ପଲେଇଲୁ ପ୍ରସାଦ ଖାଇବାର ଲାଗି। ବାକି ଇନେ ଟିକେ ବେଶୀ ଭିଡ଼ଭାଡ଼ ଥିଲେ, ସେଥିଲାଗି ଆମକୁ ଟିକେ ୱେଟ୍ କରବାକେ ପଡଲା। ଆଉ ଟିକେ ୱେଟ୍ କଲା ପରେ ଫାଇନାଲି ଆମେ ପ୍ରସାଦ ଖାଇଲୁ ଆଉ କଲେ କଲେ ଘରକେ ପଲେଇ ଆସିଲୁ। ଆର ଦିନ ସକାଳୁ ନାମ ପୂର୍ଣ୍ଣାହୁତି ପଡଲା ଆଉ ଇହାଦେ ନଗର ଚାଲିଛି। ବାକି ଭାଇ, ବ୍ଲଗଟା ଏତ୍କି ଲେଟ୍ ହେବାର କାରଣଟା ଏଇଟା କି ଭିଡ଼ିଓ ଏଡିଟ୍ କରବାର ଲାଗି ସବୁ କିଲି ମୋର ଲ୍ୟାପଟପ୍ କେ ଡେଗେଇ ଯାଇଥିଲି ଆଉ ମୋର ସୋନ୍ ନାହିଁ। ଆଉ ହେ ଭିତରେ ମୋର ସାଙ୍ଗର ବିହାଟେ ପଡ଼ିଗଲା, ସେଥିଲାଗି ମୁଁ ସେନେ ବିଜି ରହିଗଲି, ସେଥିଲାଗି ଭିଡ଼ିଓ ଆନି ଏକା ନାଇଁ ପାରିଲି। ତମେ ଯଦି ଆଇଡି କେ ନୂଆ କରି ଆଇଛ, ଫଲୋଟେ ମାରି ଦେଇଥ।
କଥା ଶୁନବୁ, ପାଗଳ ହେଇଯିବୁ।